ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଧରାପୃଷ୍ଠକୁ ମା ବର୍ଷକରେ ଥରେ ଆସନ୍ତି, ଆଉ ସେଇଥିପାଇଁ ସମସ୍ତେ ଆଗ୍ରହର ସହିତ ମାନେ ଖୁସିରେ ସମସ୍ତେ ମାଆଙ୍କ ବାଟକୁ ଅନେଇ ବସିଥାନ୍ତି। ତ ସେ ଦିନଟି ଆଜି ଆସିଛି। ଆଜି ହେଉଛି ଦୁର୍ଗାଷ୍ଟମୀ। ଆଉ ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବି ଅଭିନନ୍ଦନ। ତାପରେ ମୁଁ ତ ପ୍ରଥମ ଥର ଏଇଥରକ ଦୁର୍ଗାଷ୍ଟମୀ କରିଛି। ମାନେ ମୁଁ ଜାଣିନଥିଲି ଝିଅମାନେ ଦୁର୍ଗାଷ୍ଟମୀ କରନ୍ତି ବୋଲି। ମୁଁ ତ ପ୍ରଥମ ଥର କରୁଛି, କିନ୍ତୁ ଆଜି ବାହାରିକିରି ଆସିଲା ବେଳକୁ ଦେଖିଲି ଯେ ଆମ କଲୋନୀରୁ ବି ଏତେ ସବୁ ଝିଅ ସବୁ ଦୁର୍ଗାଷ୍ଟମୀ କରନ୍ତି ବୋଲି। କାରଣ ମୁଁ ଫାର୍ଷ୍ଟ ଟାଇମ୍ ଏଥରକ ଦେଖିଲି, ଆସିଲି ବି ଠାକୁରଙ୍କ ପାଖକୁ। ସବୁ ବର୍ଷ ଏତେ ବର୍ଷ ହେଲାଣି, ଛୋଟବେଳୁ ହେଇ ଆସୁଛି, କିନ୍ତୁ ମୁଁ ଭାବୁଥିଲି ଯେ ସମସ୍ତେ ସ୍ତ୍ରୀ ଲୋକମାନେ ସବୁ କରନ୍ତି ଅଷ୍ଟମୀ, ଆଉ ଝିଅମାନେ କରନ୍ତିନି। କିନ୍ତୁ ମୋତେ ମୋ ସାଙ୍ଗ ଜଣେ କହିଲା ଯେ ନାଇଁ, ଝିଅମାନେ ବି ସବୁ କରନ୍ତି, ମୁଁ ବି କରୁଛି। ଆଉ ତ ମୁଁ ଏଇଥରକ କରିଛି, ନିତୁ ବି ଏଇଥରକ ବି କରିଛି ଫାର୍ଷ୍ଟ ଟାଇମ୍, ତ କହିଥିଲି ଯେଉଁଟାକି ସେଦିନ ବି। ତ ଚାଲନ୍ତୁ, ଆମର ଏଇଠି ଭଲସେ ପୁରା ପୂଜା ହୁଏ ଠାକୁରଙ୍କର। ଆଉ ଆଜି ତ ଅଷ୍ଟମୀ ପୂଜା ବହୁତ ଭଲସେ ହେଉଥିବ। ତ ମୁଁ ତ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି ଆଉ ଆପଣମାନଙ୍କ ବି ସହିତ ସେୟାର କରିବି ଆମର ପୂଜାଟା କେମିତି ହୁଏ। ତ ଚାଲ।
ଓମ୍ ଚନ୍ଦ୍ରଘଣ୍ଟାୟ ନମଃ। ଓମ୍ କୁଷ୍ମାଣ୍ଡାୟ ନମଃ। ଓମ୍ ସ୍କନ୍ଦମାତ୍ରେ ନମଃ। ଓମ୍ କାତ୍ୟାୟନ୍ୟେ ନମଃ। ଓମ୍ କାଳରାତ୍ରେ ନମଃ। ଓମ୍ ମହାଗୌର୍ୟେ ନମଃ। ଓମ୍ ସିଦ୍ଧିଦାତ୍ରେ ନମଃ। ଓମ୍ ସିଦ୍ଧିଦାତ୍ରେ ନମଃ। ଓମ୍ ହ୍ରୀଂ ଶ୍ରୀଂ ସିଦ୍ଧପୁତ୍ରମଣିକା ବଟୁକାୟ ନମଃ। ସମସ୍ତେ ଶୃଙ୍ଖଳା ସହିତ ଠିଆ ହୁଅନ୍ତୁ। ସମସ୍ତଙ୍କ ପାଖରେ ଫୁଲ ପହଞ୍ଚିବ। କେହି ପାଟି କରନ୍ତୁ ନାହିଁ। ଆପଣ ଆପଣଙ୍କ ଜାଗାରେ ଠିଆ ହୁଅନ୍ତୁ, ଫୁଲ ପହଞ୍ଚିବ ଆପଣଙ୍କ ପାଖରେ। ବ୍ୟସ୍ତ ହୁଅନ୍ତୁ କିଛି। ଫୁଲ ବହୁତ ଅଛି, ନନା ମନ୍ତ୍ର, ନନାଙ୍କ ପାଖରେ ମନ୍ତ୍ର ଅଛି, ଧୀରେ ସ୍ଥିରେ ଠିଆ ହୁଅନ୍ତୁ। ଯେଉଁମାନେ ପୁଷ୍ପାଞ୍ଜଳି ପାଇଁ ଫୁଲ ହାତରେ ଧରିଛନ୍ତି, ସେମାନେ ପୁଷ୍ପାଞ୍ଜଳିର ମନ୍ତ୍ର।
यत्पादाम्बुजवैभवं कथयितुं पञ्चाननो शङ्करः ब्रह्मावो चतुराननो हरिहरो जातो सहस्राननो यस्या।
ତ ଆମର ଫାଇନାଲି ଏଇଠି ପୂଜା ସରିଗଲା ଆଉ ପୁଷ୍ପାଞ୍ଜଳି ବି ଦିଆ ସରିଗଲା। ଆଉ ଏବେ ଆମେ ଯାଉଛୁ ବାହାରକୁ। ତ ମୁଁ ଯେଉଁ କଥା କହୁନଥିଲି, ଯେଉଁ ସାଙ୍ଗ କହୁଥିଲା ଦୁର୍ଗାଷ୍ଟମୀ କରିବ ବୋଲି, ଏଇ ସାଙ୍ଗ କହୁଥିଲା। ତ ଇଏ ହେଉଛି ମୋ ଛୋଟବେଳର ସାଙ୍ଗ। ତ ଆମେ ଏଇଠି ଦେଖାହେଲୁ, ସିଏ ବି ଦୁର୍ଗାଷ୍ଟମୀ କରିଛି, ବାହାଇକିରି ଏବେ ଆସିଛି ଯେଉଁ ଶାଶୁ ଘରୁ ବାପ ଘରକୁ। ତ ଚାଲନ୍ତୁ ବାହାରେ ଦେଖିବା। ଏଇଠି ଆମର ସବୁ ପଣା ଆଉ ଭୋଗର ବି ଆୟୋଜନ ସବୁ ଅଛି। ତ ଏଇଠି ଦିଆହେଉଛି ଆମର ଭୋଗ, ଆଉ ଭୋଗ ଏଇଠି ତ ଦିଆହେଉଛି। ତାପରେ ଆଗକୁ ଚାଲନ୍ତୁ ଦେଖାଉଛି, ପଣା ସବୁ ଦିଆହେଉଛି।
କ'ଣ ପିଉଛୁ ତମେ? କ'ଣ ଓଷା କରୁଛ? ଏଇଟା ଧରିଲ ଟିକେ, ଫୋପାଡ଼ିବୁନୁ ତାକୁ, ପିଇକିରି ସିଆଡ଼େ ପକେଇବୁ ଡଷ୍ଟବିନରେ। ଭୁଜିଆ ସିଏ ନୁହେଁ, ଠାକୁରଙ୍କ ଭୋଗ ହେଲା ଭୁଜିଆ।
ପଣାଟା ପୁରା ସତରେ ପୁରା ବହୁତ ଟେଷ୍ଟି ହେଇଥିଲା। ମୁଁ ତ ସେଇଠି ପିଇଦେଲି, ଆଉ ପୁଚି ମାମା ତାର ଧରିକିରି ଆଣିଲା, କହିଲା ମୁଁ ମୋର ଘରେ ପିଇବି। କିନ୍ତୁ ଇଏ ଦୁଇ ଜଣ ଦୁଇ ତିନି ଥର ବୋଧେ ସେଠି ପିଇଛନ୍ତି ମାଗିକିରି। ଆଙ୍କ ଦୁଇ ଜଣଙ୍କୁ କିଏ ସେ ଏତେ ଥର ଦେଉଥିଲା କେଜାଣି, ପୁଚୁ ଆଉ ଦିଶାକୁ। ଆମେ ତ ଥରେ ଥରେ ପିଇଛୁ। ଆଉ ପଣାଟା ସତରେ କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତାପରେ ଆମେ ବି ଯାଉଛୁ ଘରକୁ। ଆଉ ପୁଚି ମାମା ତାର ନୂଆ ଶାଢ଼ୀ ପିନ୍ଧିନି, ସେ ତାର ପୁରୁଣା ଶାଢ଼ୀ ପିନ୍ଧି ଯାଇଥିଲା ଆଉ ନୂଆ ଶାଢ଼ୀଟା ନେଇଥିଲା ପୂଜା କରିକିରି ଆଣିକିରି ପିନ୍ଧିକି ଯିବ ବୋଲି ପୁଣି ଥରେ। ତ ଏବେ ଆମେ ଯାଉଛୁ ଘରକୁ, ନୂଆ ଶାଢ଼ୀ ତାର ପିନ୍ଧିକିରି ଆସିଲେ ଆଉ ଫଟୋ ସୁଟ୍ କରିବୁ କ'ଣ। ଆଉ
ଶାଢ଼ୀ ପିନ୍ଧିନଥିଲା, ପୂଜା କରିକିରି ପିନ୍ଧିବାର ଥିଲା, ସେଥିଲାଗି ତାର ପୂଜା ସାରିକିରି ପୂଜା କରିକିରି ଆଣିଲା, ସେଥିଲାଗି ପିନ୍ଧିକିରି ପୁଣି ଥରେ ଯାଇଥିଲୁ, ମାଆଙ୍କୁ ଦର୍ଶନ କରି ଆସିଲୁ। ଆଉ ମୁଁ ତ ଇଏ ତ ସବୁ ବର୍ଷ କରେ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି ଦୁର୍ଗାଷ୍ଟମୀ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି। ଆଉ ଭୋକ ତ ଏବେଠାରୁ ଲାଗିଲାଣି, ଦେଖିବା ରାତି ପର୍ଯ୍ୟନ୍ତ କ'ଣ ହେଉଛି। ଯେଉଁଠୁ ସରିବ, ଯେଉଁଠୁ ଭୋକ ଲାଗିବ ଖାଇଦେବି ସେଇଠୁ। ଆଉ ଦୁର୍ଗାଷ୍ଟମୀରେ ଆଜି ଆମର ସମସ୍ତଙ୍କର ଓଷା, ମୋର ଓଷା, ବୋଉର ଓଷା, ଆର ଓଷା, ଦେଇର ଓଷା, ସମସ୍ତଙ୍କର ଆଜି ପୁରା ଓଷା। ଆଉ ଆଜି ଘରେ ରୋଷେଇ ନାହିଁ, ଖାଲି ପଣା ଟିକେ ହେବ, ପିଆ ହେବ ସେତିକି। ଆଉ କ'ଣ କହିବି? ତମେ କ'ଣ ଛିଡ଼ା ଫଟୋ ଉଠାଉଛି, ଇଏ ଛିଡ଼ା ଯେମିତି ଫଟୋ ଉଠାଉଛି, ଭିଡ଼ିଓଟା କରୁଛି। ସେଠି ତ ଯାହା ପଣା ପିଆ ହେଇଥିଲା ସେ ଖାଲି କାଜୁରେ ହେଇଥିଲା, ଇଏ ଆମର ଶାଗୁରେ ହେଉଛି। ଆଉ ଇଏ ସବୁ ଶାଗୁ ଆଉ ସବୁ ଫଳରେ ସବୁ ପଡ଼ିକିରି ସବୁ ହେଉଛି। ଇଏ ଏତେ ପଣା ସେଠି ପିଇକି ରହିଲା, କ'ଣ ହଉଛି କ'ଣ ଆର? କ'ଣ ତୁ ପୂଜା କରିଛୁ? ତୁ କ'ଣ ପୂଜା କରିଛୁ? ଆମେ ତ ଓଷା କରିଛୁ, ତୁ କ'ଣ ପୂଜା କରିଛୁ? ଭାଙ୍ଗିଗଲା, ଭାଙ୍ଗିଗଲା, ଦେଖିଆ। ଯା ପାକେଇ ହେଇଯିବୁ, ସତରେ ସତକୁ ପାକେଇ ହବୁ, ପାକେଇ ହବୁ ଲୋ ପାକେଇ।
ତ ଏଇଠି ଆମେ ଯାଉଥିଲୁ ଟିକେ ମାର୍କେଟ ଆଜି। ତ ମାର୍କେଟ ଯାଉଛୁ ଏଇଥିପାଇଁ, କିଛି ଆମର ପରିବାପତ୍ର ଆସିବାର ଥିଲା, ସେଥିପାଇଁ ଯାଉଥିଲୁ। ଆଉ ବାକି ମୋ ଜନ୍ମଦିନ ହେଲା କାଲି, ସେଥିପାଇଁ ବି ଡ୍ରେସ୍ ଟିକେ ଆଣିବାର ଥିଲା, ଯାଉଛୁ। ଆଉ ଯେହେତୁ ମୋ ସାଲାରୀ ମିଳିଛି, ଦିଶା ଆମର ଜାଣିଦେଇଛି, ପୁଚୁ ଆଉ ଦିଶା ତାଙ୍କର ଲାଗିଛି ଯେ ପୁଚୁର ସାଲାରୀ ମିଳିଛି ମାନେ ଆମ ପାଇଁ ଡ୍ରେସ୍ ଆସିବ, ଆଗକୁ କୁଆଁର ପୂର୍ଣ୍ଣିମା ଆସୁଛି ସେଥିପାଇଁ। ତ ଆମେ ଏଇଠି ଆସିଥିଲୁ ବଜାର କୋଲକାତା। ଆଉ ଚାଲ ଦେଖିବା କ'ଣ ଭଲ ଡ୍ରେସ୍ ଅଛି କି ନାହିଁ, ଦେଖିବି ଆପଣମାନଙ୍କୁ। ଆଉ ତ ଏଇଠି ଏତିକି ସବୁ ସାରା ଡ୍ରେସ୍ ଯେତିକି ମୁଁ ସବୁ ଦେଖିଲି, ଟିକେ ସେମିତି ମନକୁ ଆସୁଥିଲା, ମାନେ ଏତେ ଭଲ ଲାଗୁଥିଲା ନୁହଁ ଯେ ପୁରା ପୁରା ଭଲ ଲାଗୁଥିଲା, ମାନେ ସେଇ ଟାଇପ୍ର ସେମିତିକା। ଆଉ କିନ୍ତୁ ମାନେ ମୁଁ ଯେମିତିଆ କୁର୍ତ୍ତୀ ଖୋଜୁଥିଲି ସେମିତି କିଛି ନଥିଲା, ଖାଲି ଲଙ୍ଗ୍ ଡ୍ରେସ୍ ଏଇ ଟାଇପ୍ର ସବୁ ଥିଲା।
ଆଉ ଛୋଟ ପିଲାଙ୍କ ଡ୍ରେସ୍ ତ ବହୁତ ଭଲ ଥିଲା। ମୋତେ ତ ଇଚ୍ଛା ହେଉଥିଲା ଏଇ ଟାଇପ୍ର ଗୋଟେ ଡ୍ରେସ୍ ନେବା ପାଇଁ, ହେଲେ ସିନା ବଡ଼ ପିଲାଙ୍କର ମିଳିଲେ। ଆଉ ଏଇସବୁ ଡ୍ରେସ୍ ଦେଖିକିରି ମାନେ ମନେ ପଡ଼ୁଥିଲା, ମୁଁ ବି ଛୋଟବେଳେ ଯେତେବେଳେ ଥିଲି ଏଇ ଟାଇପ୍ର ସବୁ ଫ୍ରକ୍ ପିନ୍ଧୁଥିଲି, କିନ୍ତୁ ଆଉ ନାହିଁ। ଆଉ ଇଏ ତ ସବୁ ଛୋଟ ପିଲାଙ୍କର ଅଛି, ବଡ଼ ପିଲାଙ୍କର ଥିଲେ ଗୋଟେ ନେଇଯାଇଥାନ୍ତି ଭାବୁଥିଲି ଏଇଥିରୁ। ତ ଛାଡ଼, ଏଇଟାକୁ ରଖିଦିଅ। ତାପରେ ଆମେ ଯିବୁ ଏବେ ମାର୍କେଟକୁ।
ତ ଏଇଠି ଆସିକି ଏବେ ଆମେ ଘରେ ପହଞ୍ଚିଗଲୁ ଆଉ ମାର୍କେଟିଂ ସାରିକିରି। ଆଉ ମାର୍କେଟିଂ କ'ଣ କଲୁ ମାନେ ପରିବାପତ୍ର କିଣା ହେଲା, ଆଉ ଯାହା ଡ୍ରେସ୍ ପଟା, ମୋର ଡ୍ରେସ୍ ଆଉ ଦିଶା, ଆମ ଦିଶାର ଡ୍ରେସ୍ କିଣା ହେଲା। ତାପରେ ଦେଖାଉଛି ଦିଶା ପାଇଁ ଏଇ ଡ୍ରେସ୍ଟା ଆସିଛି। ଏଇଟା ହେଲା ତାର କୁଆଁର ପୁନେଇ ପାଇଁ। ଆଉ ଏବେ ତ କିଛି ନାହିଁ ସେମିତି, ଆଉ କୁଆଁର ପୁନେଇ ତା ପାଇଁ ତାର ଆସିଛି। ଆଉ ସେମିତି ଡେଲି ପିନ୍ଧା ପାଇଁ ଆସିଛି ଗୋଟେ। ତାପରେ ୱାନ୍ ଥାର୍ଡ଼ଟା। ଆଉ ରହିଲା ମୋ ଡ୍ରେସ୍ କଥା, ମୋ ଡ୍ରେସ୍ ତ ମୁଁ ଏବେ ଦେଖେଇବିନି, ମୋ ଜନ୍ମଦିନ ଦିନ ପିନ୍ଧିକିରି ଏକାଥରେ ଆପଣମାନଙ୍କ ସହିତ ଦେଖେଇବି ସେଦିନ। ଆଉ ଆଜିଠାରୁ ଦେଖେଇଲେ ଆଉ ଏବେ ତ ଛୁଆ ସମସ୍ତେ ଦେଖିଦେବେ, ଜାଣିଦେବେ ମୋ ଡ୍ରେସ୍ଟା କ'ଣ ହେଇଛି। ଆଉ ତାପରେ ଏଇଟା ହେଉଛି ଜଣେ ଷ୍ଟୁଡେଣ୍ଟ ଆମର ତିଆରି କରିଥିଲେ, ଗୋଟେ ଆର୍ଟ ତିଆରି କରିଥିଲେ ମୋର, ତ ଏଇଟାକୁ ହେଲା ବାଇଣ୍ଡିଂ କରିକି ଆଣିଛି। କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ସବୁ ମାର୍କେଟିଂ କ'ଣ ହେଲା, ସେସବୁ ପରିବାପତ୍ର ଯାହା ସବୁ ଏସବୁ ଆସିଲା, ଆଉ କିଛି ବେଶୀ କିଛି ନାହିଁ, ଆଉ କ'ଣ ଦେଖେଇବି। ତାପରେ ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଆଜି ପୁରା ଆଉ କ'ଣ କହିବି, ମାନେ ଦୁର୍ଗା